ଅସହାୟ ପରିବାରକୁ ଦଇବ ସାହା। ଦଇବର ବିଚିତ୍ର ଲୀଳା ଯେତେବେଳେ ଦାଉ ସାଜିବ, ସେତେ ସମସ୍ତେ ସେହିଥିରେ ପେଶି ହୋଇଥାନ୍ତି। ଘରର ରୋଜଗାରିଆ ପୁଅଟି ଯଦି ଅକାଳରେ ଚାଲିଯିବ, ସେତେବେଳେ ସେ ଘର ପରିବାରର ଅବସ୍ଥା କେଉଁ ଅବସ୍ଥାରେ ଥିବ ତା ନ କହିବା ଭଲ। ଯେଉଁଠି ପରିବାରର ଶୁଦ୍ଧିକ୍ରିୟା କରିବା ପାଇଁ ଅସମର୍ଥ, ସେ ପରିସ୍ଥିତିରେ ପରିବାରଟି କିପରି ଦିନ ବିତୁଥିବ, ସେ ପରିସ୍ଥିତିରେ ପରିବାରଟିର କିପରି ଦିନ ବିତୁଥିବ, ଦେଖିବା କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ ଧୂଆଁସାହିରୁ ଏହି ରିପୋର୍ଟ।
ମୁଁ ରାମଚନ୍ଦ୍ର ମିଶ୍ର, ମୋ ପୁଅ ହେଉଛି ଦୀପକ କୁମାର ମିଶ୍ର। ଆମର ଲେବର କାର୍ଡ଼ ଇଏ କରିକି ଆମେ ଏ ଯେଉଁ ରାଜମିସ୍ତ୍ରୀ ସାଙ୍ଗରେ ହେଲ୍ପର କାମ କରିକି ଆମେ ପିଲା କୁଟୁମ୍ବ ପୋଷୁଥିଲୁ। ଆଉ ପୁଅଟି ତ ଏମିତି ପଳେଇଲେ, କରେଣ୍ଟ ଚାର୍ଜ ହେଇଗଲେ, କରେଣ୍ଟ ପୁଅ ଚାଲିଗଲା। ଆମେମାନେ କିପରି ଜୀବନଯାପନ କରି ଚଳିବୁ? ଆଜି ନାତୁଣୀଟିଏ, ମୋ ବୋହୂଟି, ମୁଁ, ମୋ ସ୍ତ୍ରୀଟି ଏପରି ହୀନସ୍ତା ହେଉଛୁ। ବୁଢ଼ୀଟି ବି ଅତି କମଜୋର ହେଇଯାଇଛି, କୌଣସି ନାହିଁ ତାର ଶକ୍ତି। ଆମେ କିପରି ଚଳିବୁ? ଗଭର୍ଣ୍ଣମେଣ୍ଟ ଯଦି କୌଣସି ସାଧାରଣ ଲୋକ କିଛି ଉପକୃତ ହୁଅନ୍ତେ, ତାହେଲେ ଆମେମାନେ କିଛି ସୁଖ ଶାନ୍ତି କରନ୍ତୁ।
ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ଧୂଆଁସାହି ଗାଁର ଦିନମଜୁରିଆ ଦୀପକ ମିଶ୍ର ମାତ୍ର 42 ବର୍ଷରେ ବିଦ୍ୟୁତ୍ ଆଘାତରେ ଗତ ସପ୍ତାହରେ ଅକାଳରେ ବିୟୋଗ ଘଟିଲା। ଘରେ ଦୃଷ୍ଟିହୀନ ବୃଦ୍ଧ ବାପା, ରୋଗିଣା ମା ଓ 13 ବର୍ଷର ଝିଅକୁ ନେଇ ଏବେ ଅସହାୟ ହୋଇପଡ଼ିଛନ୍ତି ସ୍ତ୍ରୀ ମଧୁସ୍ମିତା।
ମୋ ନାଁ ମଧୁସ୍ମିତା ମିଶ୍ର। ମୋ ସ୍ୱାମୀ ଲେବର କାମ କରନ୍ତି। ମୋ ଶାଶୁ ଶ୍ୱଶୁର, ମୋ ଛୋଟ ଛୁଆ, ଆମେ ତିନି ଜଣ ଚାରି ଜଣ ଚଳୁ। 8-9 ଦିନ ହେଲାଣି ସେ ଆମକୁ ଛାଡ଼ି ଚାଲିଗଲେ। ତାଙ୍କୁ କରେଣ୍ଟ ଚାର୍ଜ ଲାଗିଲା। ଆମେ ସାଲେପୁର ନେବା ବେଳେ ଡାକ୍ତର କହିଲେ ସେ ଆଉ ନାହାନ୍ତି। ଏବେ ସବୁ ଦାୟିତ୍ୱ ମୋ ଉପରେ। ମୁଁ କିପରି ଏମାନଙ୍କୁ ଚଳେଇବି? ଆପଣମାନେ କିଛି ସାହାଯ୍ୟ କଲେ ମୁଁ ଏମାନଙ୍କୁ ଚଳେଇବି।
କାରଣ ସମ୍ପୂର୍ଣ୍ଣ ପରିବାରର ବୋଝ ଏବେ ମଧୁସ୍ମିତାଙ୍କ ଉପରେ। ଏମିତିକି ଶୁଦ୍ଧିକ୍ରିୟା ପାଇଁ ଏବେ ପୂରା ଅକ୍ଷମ ହୋଇପଡ଼ିଛନ୍ତି। ଯେଉଁଠି ଦିନ ମଜୁରୀ ଲାଗି ଦୀପକ ଘର ଚଳାଉଥିଲେ, ସେ ସମୟରେ ହଠାତ୍ ମଧୁସ୍ମିତାଙ୍କ ଉପରେ କଳା ବାଦଲ ଘୋଟି ଆସିଲା। ଦୀପକ ମଧୁସ୍ମିତାକୁ ଛାଡ଼ି ଆରପାରିକୁ ଚାଲିଗଲେ। ଘର ଖଣ୍ଡେ ବ୍ୟତୀତ ଜମିବାଡ଼ି ବୋଲି କିଛି ନାହିଁ। ଝିଅ ସଞ୍ଜୀବନୀର ମଧ୍ୟ ପାଠପଢ଼ାରେ ଡୋରି ବନ୍ଧା ହେବା ଭଳି ସମୟ। ଯେଉଁଠି ଦୁଇ ଓଳି ଖାଇବା କଷ୍ଟ, ସେଠି ଶୁଦ୍ଧି କେମିତି କରିବେ, ସେହି ଚିନ୍ତାରେ ଖାଲି ଭଗବାନଙ୍କୁ ଡାକି ଦିନ ବିତାଉଛନ୍ତି ପରିବାର ଲୋକେ।
ଶାନ୍ତିଲତା ମିଶ୍ର। ମୋ ପୁଅ ନାଁ ଦୀପକ କୁମାର ମିଶ୍ର। ମୋ ପୁଅ ଲେବର କାମରେ ଯାଉଥିଲା, 400 ଟଙ୍କା ଆଣୁଥିଲା, ଆମେ ଚଳୁଥିଲୁ। ଆଉ ପୁଅ ଇଲେକ୍ଟ୍ରିକ୍ ବଲ୍ ଖୋଲିଲା ଭିତରେ କରେଣ୍ଟ ଚାର୍ଜ ହେଇଗଲା, ପୁଅ ଚାଲିଗଲା। ଆଉ ନାତୁଣୀଟି 10 ବର୍ଷର ପାଠ ପଢ଼ୁଛି। ବୋଉଟି ବିଧବା, ବୁଢ଼ାଟି ଅନ୍ଧ, ମୁଁ ରୋଗଣୀ। କେମିତି ଆମ ପାଖରେ 5 ପଇସା ନାହିଁ, କେମିତି ସୁଧିବାଧି ହେବୁ, କେମିତି ବଞ୍ଚିବୁ, କେମିତି ଚଳିବୁ? କେହି ନାହିଁ ଆମକୁ ଆହା କରିବାକୁ। ଆମର ଜମିବାଡ଼ି ବି ନାହିଁ। ହଉ ବେସରକାରୀ ହଉ, ଆମକୁ ସାହାଯ୍ୟ କିଛି ଦିଅ।
ଏଭଳି ପରିସ୍ଥିତିରେ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର। ଏଭଳି ପରିସ୍ଥିତିରେ ଏହି ଅସହାୟ ପରିବାରକୁ ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ପ୍ରଫୁଲ୍ଲ କୁମାର ସାହୁ, ସ୍ଥାନୀୟ ବାସିନ୍ଦା। ଏଇ ଯେଉଁ ଦୀପକ ମିଶ୍ର, ଯିଏକି ଗତ 7 ତାରିଖ ଦିନ ବିଦ୍ୟୁତ ଆଘାତରେ ଘରେ ପ୍ରାଣ ହରାଇଥିଲେ, ସିଏ ମୃତ୍ୟୁବରଣ କରିବା ପରେ ଏବେ ତାଙ୍କ ପରିବାର ବେସାହାରା ହେଇଯାଇଛନ୍ତି। ତାଙ୍କ ବାପା, ମା ଏବଂ ଗୋଟେ 13 ବର୍ଷର ଝିଅ ଏବଂ ପତ୍ନୀ, ସେମାନେ ଏବେ ବେସାହାରା ହେଇଯାଇଛନ୍ତି। ସୁଧିବାଦି ପାଇଁକା ତାଙ୍କ ପାଖରେ ବି ଟଙ୍କା ନାହିଁ। ବେକାରୀ ଗାଁବାସୀ ଆଦାୟ କରିକି ତାଙ୍କୁ ଦେଉଛନ୍ତି ପଇସା। ଯଦି ଆଦାୟ କରିନଥିବେ, ସୁଧି ହେବା ବି ତାଙ୍କ ପାଖରେ କଷ୍ଟକର। ଏବେ ବି ତାଙ୍କ ଘରେ ଚାଉଳ ବି ନାହିଁ ଯେ ଆମେ ଜାଣୁଛୁ। ତେଣୁ ମୁଁ ଏତିକି କହିବାକୁ ଚାହେଁ, ସରକାର ତରଫରୁ ତାଙ୍କୁ ଯଦି ସରକାର ସହାୟତା ମିଳନ୍ତା, ତାହେଲେ ସେ ପରିବାର ଟିକେ ଉପକୃତ ହୁଅନ୍ତେ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।